Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଓଏସ୍ଏସ୍ସିର ଯେକୌଣସି ପୋଷ୍ଟ ପାଇଁ ଯେତେବେଳେ ଆପଣ ଆବେଦନ କରୁଛନ୍ତି, ଆବେଦନ କଲା ଟାଇମ୍ରେ ଆପଣଙ୍କର ଗୋଟେ ଜାଗାରେ ଆପଣ କନଫ୍ୟୁଜ୍ ହୁଅନ୍ତି। ତ ସେଇଟା ଆଜି ଆମେ ଡିସ୍କସନ୍ କରିବା ଯେ ଆପଣ କ'ଣ ମାନେ ଆପଣ ଅପସନ୍କୁ ଚୁଜ୍ କରିବେ। ଯାହାକି ଆପଣ ପ୍ରଥମେ ଦେଖିଦିଅନ୍ତୁ କ'ଣ ଅପସନ୍ଟି ରହିଛି। ତ "Select from the following Odia language eligibility standard as applicable." ତ ଏଇଥିରେ ଆପଣଙ୍କର ଚାରିଟା ଅପସନ୍ ଶୋ କରେ। ତ ଚାରିଟା ଅପସନ୍ରୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ କେଉଁଟା ଆପଣ ଚୁଜ୍ କରିବେ? ଯଦି ଆପଣ ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣ କ'ଣ ଚୁଜ୍ କରିବେ? ଇଂଲିଶ ମିଡ଼ିୟମ୍ କିମ୍ବା ଆଇସିଏସ୍ଇ ବୋର୍ଡ଼ରୁ ଯଦି ଆପଣ ପାସ୍ ଆଉଟ୍ ହେଇଛନ୍ତି, କ'ଣ ଚୁଜ୍ କରିବେ? ଏବଂ ଯଦି ଅନ୍ୟ କିଛି ଷ୍ଟେଟ୍ରେ ଆପଣ ଓଡ଼ିଆ ସବଜେକ୍ଟ ଦେଇଛନ୍ତି ପରୀକ୍ଷା, ତାହେଲେ ଆପଣ କ'ଣ ଚୁଜ୍ କରିବେ? ଟୋଟାଲ୍ ଆପଣଙ୍କ ମାନେ ଏଥିରେ ଡାଉଟ୍ କ୍ଲିୟର ହେଇଯିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନକୁ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦେଇଛି ଯେଉଁ ଅପସନ୍ ଗୁଡ଼ିକ ଦେଖିବା କ'ଣ କ'ଣ ରହିଛି। ତ ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅପସନ୍ ରହିଛି passed ME school examination with Odia as a language subject, passed high school certificate examination or equivalent examination with Odia as a subject medium of examination in non language subject, passed a test in Odia ME school standard conducted by Education Department. ତାପରେ ଲାଷ୍ଟ ଦେଇଛି passed in Odia as a language subject in the final examination of class VII or above. ତ ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ମାନେ ଟୋଟାଲ ମାନେ ମୁଁ ଚାରିଟା କହିଦେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଯେତେବେଳେ ଆପଣଙ୍କର ଏଇଟା ଓଏସ୍ଏସ୍ରେ କମ୍ପଲସରି, ତ ଏଇ ଅପସନ୍ ଦେଖାଉଛି। ତ ଅପସନ୍କୁ ଦେଖି ଆପଣ କିଛି ବି କନଫ୍ୟୁଜ୍ ହୁଅନ୍ତୁନି। ଅପସନ୍ ଚାରିଟା ଦେଇଛି, ତ ଅପସନ୍ ଚାରିଟାରୁ ଆପଣଙ୍କ ପାଇଁ କେଉଁଟା ରହିଛି ମୁଁ ଆପଣଙ୍କୁ କହିଦେଉଛି। ତ ଭଲ ଭାବରେ ମନେ ରଖନ୍ତୁ। ତ ଯେଉଁମାନେ ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ତ ଭଲ ଭାବରେ ମନେ ରଖନ୍ତୁ, ମାନେ ଓଡ଼ିଆ ମିଡ଼ିୟମରେ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ରୁ, ମାନେ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ପାଇଁ ହେଉଛି 4 ନମ୍ବର ଅପସନ୍। ତ 4 ନମ୍ବର ଅପସନ୍ରେ କ'ଣ ହେଇଛି ଦେଖନ୍ତୁ, passed in Odia as a language subject in final examination of class VII or above ଯେଉଁ ରହିଛି, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ବୋର୍ଡ଼, ମାନେ ଆପଣଙ୍କର ଓଡ଼ିଆ ମିଡ଼ିୟମରୁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, 4 ନମ୍ବର ଅପସନ୍କୁ ଚୁଜ୍ କରିବେ। ଏହା ସହିତ ଦେଖନ୍ତୁ, 3 ନମ୍ବର ଅପସନ୍ କେଉଁମାନଙ୍କ ପାଇଁ ରହିଛି? ତ 3 ନମ୍ବର ଅପସନ୍ ରହିଛି ଯେଉଁମାନେ କି ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ଼ରୁ ପାସ୍ ଆଉଟ୍ ହୋଇଛନ୍ତି ଏବଂ single subject Odia language test ମାନେ ପାସ୍ ଆଉଟ୍ ହୋଇଛନ୍ତି। ମାନେ ଆପଣ ଦେଖନ୍ତୁ, ଯେଉଁମାନେ ସିବିଏସ୍ଇ, ଆଇସିଏସ୍ଇ, ତ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ଼ର ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଇଥାନ୍ତି, ଓଡ଼ିଆ ସବଜେକ୍ଟ ତାଙ୍କ ନଥାଏ। ତ ଓଡ଼ିଆ ସବଜେକ୍ଟ ଯେତେବେଳେ ନଥିବ, ସେମାନେ ଯେତେବେଳେ ଓଡ଼ିଆ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଦେବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ, ସିଙ୍ଗିଲ୍ ସବଜେକ୍ଟ ଗୋଟେ ପରୀକ୍ଷା ଦେବେ, ଡିମାଣ୍ଡରେ, ଅନ୍ ଡିମାଣ୍ଡରେ ଗୋଟେ ପରୀକ୍ଷା ଦେଇଥାନ୍ତି। ତ ଯେତେବେଳେ ପରୀକ୍ଷା ଦେଇକି ପାସ୍ ଆଉଟ୍ ହୋଇଥିବେ, ସେଇ ସବଜେକ୍ଟ ଅନୁସାରେ ସେମାନେ 3 ନମ୍ବର ଅପସନ୍କୁ ଚୁଜ୍ କରିବେ। ତ ଏଇଟା ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍, ଆପଣ 3 ନମ୍ବର ଅପସନ୍ ଚୁଜ୍ କରିପାରିବେ। ଯଦି ଆପଣ ମନେକର ପରୀକ୍ଷା ଦେଇନାହାନ୍ତି, ମନେକର ସିଙ୍ଗିଲ୍ ସବଜେକ୍ଟ ପରୀକ୍ଷା ଦେଇନାହାନ୍ତି, ପରୀକ୍ଷା ଆପଣ ଦେଇପାରିବେ, ଅନ୍ ଡିମାଣ୍ଡରେ ପରୀକ୍ଷା ଦେଇପାରିବେ। ତେଣୁ 3 ନମ୍ବର ଅପସନ୍ ରହିଛି ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ଼ ପିଲାଙ୍କ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି 2 ନମ୍ବର ଅପସନ୍। ତ 2 ନମ୍ବର ଅପସନ୍ରେ କ'ଣ ରହିଛି? Passed high school certificate examination or equivalent examination with Odia as a subject medium of examination in non language subject. ତ ଆପଣ ଏଇ 2 ନମ୍ବର ଅପସନ୍ଟା କ'ଣ ଦେଲା? ତ 2 ନମ୍ବର ଅପସନ୍ ଦେଲା ସେମାନଙ୍କ ପାଇଁ ଯେଉଁମାନେ ଅଲଗା ଭାଷାରେ, ମାନେ ଦଶମ ପରୀକ୍ଷାରେ, ଯେମିତିକି ଆମର ଅନ୍ୟ ରାଜ୍ୟରେ ତେଲୁଗୁ, ତାମିଲ, ମରାଠୀ, ହିନ୍ଦୀ ଜାଗାରେ ଯଦି ଆପଣ ଓଡ଼ିଆ ଭାଷାକୁ ନେଇକି ପରୀକ୍ଷା, ସମାନ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହୋଇଛନ୍ତି ଦଶମ ପରୀକ୍ଷାରେ, ତାହେଲେ ଆପଣ 2 ନମ୍ବର ଅପସନ୍କୁ ଚୁଜ୍ କରିବେ। ତ ଭଲ ଭାବରେ ମନେ ରଖନ୍ତୁ, ସବୁ ତ ଡିଟେଲ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସେ ଅନୁସାରେ ଆପଣ ଆବେଦନ କରିବେ। ତ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଓଡ଼ିଶା ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ ଯଦି ହେଇଛନ୍ତି, ତାହେଲେ 4 ନମ୍ବର ଅପସନ୍କୁ ଚୁଜ୍ କରିଦେବେ। ତ ଓଡ଼ିଶା ବୋର୍ଡ଼ରୁ ଯେଉଁମାନେ ପାସ୍ ଆଉଟ୍ ହୋଇଥିବେ, ମାନେ ଷ୍ଟେଟ୍ ବୋର୍ଡ଼ରୁ, ତ ଷ୍ଟେଟ୍ ବୋର୍ଡ଼ ହେଉଛି 4 ନମ୍ବର ଅପସନ୍। ସିବିଏସ୍ଇ, ଆଇସିଏସ୍ଇ ପିଲାଙ୍କ ପାଇଁ ରହିଛି 3 ନମ୍ବର ଅପସନ୍। ତ ସେଇ ଅନୁସାରେ ଆପଣ ଆବେଦନ କରିବେ। ତ କିଛି ଡାଉଟ୍ କରିବାର ନାହିଁ।